ଦେଖନ୍ତୁ, ଏବେ ପୁଣି ଆସିଲେ ପିଲା। ଦିନେ ଦିନେ ଏମିତି ସବୁ ପିଲା ଆସନ୍ତି। ଏଇ ସାଇଡ୍ ବି ବସେଇଛି। ରୋଷେଇ କାମରେ ଲାଗି ପଡ଼ିଲେ। 9ଟା ଆଉ ରୋଷେଇ କାମ ସାରିବାକୁ ପଡ଼ିବ, କାହିଁକିନା 9:30, 10ଟାରେ ବାହାରନ୍ତି କାମକୁ ଯିବା ପାଇଁ। ତ ଖରା ଦିନରେ ଟିକେ ଅସୁବିଧା ହେଉଛି ଚାଲିବା ପାଇଁ। ଏଇଠି ଯିବା ପୂର୍ବରୁ ମା ସବୁ କାମ ସାରି ଦେଇଛନ୍ତି ମୋର। ପଳେଇ ଯିବେ ମା ଜମି କାମକୁ। ଖରା ବି ପ୍ରବଳ ହେଉଛି। ତରତରରେ ମା ରୋଷେଇ କରିକି ପଳେଇ ଗଲେ। ଟମାଟୋ ଖଟା କରିଥାନ୍ତି, ଆଉ ଅଲଗା କୌଣସି କରିଥିଲେ ତ କାମକୁ ଯାଇପାରିନଥାନ୍ତେ। ଆଉ କିଛି କରିଲେନି, ତରକାରୀ କି ଭଜା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମୟ ହେଲାଣି 5ଟା, ପିଲାମାନେ ବି ପଳେଇ ଆସିଲେଣି। ବର୍ତ୍ତମାନ ପିଲାମାନଙ୍କୁ ଡାକିବା। ଏଇଠି ଧୂଳି ଟିକେ ହେଇଥିଲା, ଝାଡ଼ା ଫାଟା କରି କରାହେଇନଥିଲା। ଆସରେ। ତ ବର୍ତ୍ତମାନ ପିଲାଙ୍କୁ ଡାକିବା। ଲାଇଟ୍ ବି ଲଗେଇବାର ଅଛି। ସଞ୍ଜନା, ଲାଇଟ୍ ଲଗାଯା। ତ ଦେଖନ୍ତୁ, କାଲି କେତେ ଜଣ ଆସିଥିଲେ ଆଉ ଆଜି ଦେଖନ୍ତୁ ପିଲା ପ୍ରବଳ ଆସିଛନ୍ତି। ଲାଇଟ୍ ନାହିଁ? ଅଛି ମ, ଲାଇଟ୍ ନାହିଁ ପୁଣି। ତ ଏମିତି ଗାଁ ପିଲା କେଉଁ ଦିନ ସବୁ ଆସୁଛନ୍ତି ତ ପୁଣି କେଉଁ ଦିନ ଗୋଟେ ଦୁଇଟା। ତ ପିଲାଙ୍କୁ ପଢ଼େଇବା। ଦେଖନ୍ତୁ, ଏବେ ପୁଣି ଆସିଲେ ପିଲା। ଦିନେ ଦିନେ ଏମିତି ସବୁ ପିଲା ଆସନ୍ତି। ଏଇ ସାଇଡ଼୍ ବି ବସେଇଛି। ଆଉ କେଉଁ କେଉଁ ଦିନ ତ ପୁରା କମ୍ ଆସିଛନ୍ତି। ସବୁଦିନ ଆସିଲେ ହିଁ ଠିକ୍ସେ ପଢ଼ିବ, ବୁଝିଲ? ଦେଖୁନ, ତମ ସହିତ ଯେଉଁମାନେ ସବୁ ପ୍ରତ୍ୟେକ ଦିନ ଆସୁଛନ୍ତି ପଢ଼ିବା ପାଇଁ, ତମଠୁ କେତେ ଆଗରେ ପଢ଼ୁଛନ୍ତି। ସେଥିପାଇଁ ସବୁବେଳେ ଆସିବାର। ମାସକୁ 10 ଦିନ, 5 ଦିନ ଆସିଲେ କ'ଣ ଶିଖିବ? କିଛି ଶିଖିବନି। ସ୍କୁଲ ଯାଇଥିଲ? ଏବେ ଯୋଉ ଯୋଉ ପିଲାମାନେ ଆସିଲ, ଯାଇଥିଲ ସମସ୍ତେ? ହେଁ, ପରୀକ୍ଷାରେ କିଏ କିଏ ଫାଷ୍ଟ ହେଇଛ ସ୍କୁଲରେ? ସୁଚି କେତେ କ୍ଲାସ୍? ପଞ୍ଚମ। ସଞ୍ଜନା ସେଭେନ୍ଥ। ତମେ ତୃତୀୟ, ପ୍ରଥମ, ଚତୁର୍ଥ। ଦ୍ୱିତୀୟ ଶ୍ରେଣୀରେ କିଏ ପଢ଼ୁନ? ତ ଦ୍ୱିତୀୟ ଶ୍ରେଣୀରେ ଜଣେ ପଢ଼ୁଛି, କିନ୍ତୁ ସେ ଏବେ ନୂଆରେ ଆସିଛି, ତାକୁ ଶିଖା ହେଉଛି, ଶିଖିନି। ଆଉ ବାକି ପ୍ରଥମ କିଏ ପଢ଼ୁଛ, ଫାଷ୍ଟ ଆଣିଛ? ତ ପ୍ରଥମ କ୍ଲାସରେ ପଢ଼ୁଛି ସିଦ୍ଧି। ସିଦ୍ଧି ହେଇଛି ଫାଷ୍ଟ। ତାପରେ ଦ୍ୱିତୀୟରେ ତ ଜଣେ, କିନ୍ତୁ ସିଏ ଏବେ ଆସିଛି, ପଢ଼ିବା ଶିଖିନି। ତୃତୀୟ ଶ୍ରେଣୀରେ ନିରାକାର। ଚତୁର୍ଥରେ ଆଦ୍ୟାଶା, ପଞ୍ଚମରେ ସୁଚି। ଆଉ ଷଷ୍ଠ ଶ୍ରେଣୀରେ ନାହାନ୍ତି କେହି। ସପ୍ତମରେ ସଞ୍ଜନା। ତ ଯାହା ହଉ, ପିଲାମାନେ ଫାଷ୍ଟ ଆଣିଛନ୍ତି। ପ୍ରାୟତଃ ପିଲା ପ୍ରତ୍ୟେକ କ୍ଲାସରେ ଜଣେ ଜଣେ ଫାଷ୍ଟ ଆଣିଛନ୍ତି, ଆଉ ବାକି ସେକେଣ୍ଡ, ଥାର୍ଡ଼ ଏମିତି। ତ ପିଲାଙ୍କୁ ପଢ଼ା ଆରମ୍ଭ କରିବ। ଦେଖୁନ, ତମ ସ୍କୁଲର ସିଏମାନେ ଫାଷ୍ଟ ଆଣିଛନ୍ତି, ତମେ କାହିଁକି ଆଣିପାରୁନ? ଯେଉଁମାନେ ଫାଷ୍ଟ ଆଣିଛନ୍ତି ସେମାନେ ଭଲ ପଢ଼ୁଛନ୍ତି, ସବୁଦିନ ସ୍କୁଲ ଯାଉଛନ୍ତି, ଏଇଠି ବି ପଢ଼ିବା ପାଇଁ ସବୁବେଳେ ଆସୁଛନ୍ତି। ସାଙ୍ଗମାନେ, ଆଜି ଏତେ ସାରା ପିଲା ଆସିଥିଲେ ଆଉ ବ୍ଲଗ୍ କରିପାରିଲିନି, ପିଲାଙ୍କୁ ପଢ଼େଇବା ଭିତରେ ବିଜି ରହିଗଲି। ଦେଖନ୍ତୁ, ଆଜି ପୁରା ରୁମ୍ ଭର୍ତ୍ତି ଆସିଛନ୍ତି। ଆଜି ଯେତେ ଜଣ ଆସିଛ, କାଲିକୁ ବି ଆସୁଥିବ। ତ ଏମିତି ଦିନେ ଦିନେ ଗାଁ ପିଲା ସମସ୍ତେ ପଳେଇ ଆସୁଛନ୍ତି, ଆଉ କେଉଁ କେଉଁ ଦିନ ପୁରା କମ୍। ତ ପିଲାଙ୍କୁ ପଢ଼ା ସରିଲା, ମୁଁ ବି ଯିବି ବାହାରକୁ ଚାଲିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ 7ଟା ବାଜିଲାନି। ମୁଁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ପାଗ ବି ଭଲ କରିଛି, ଖରା ଏତେ ହେଉନି। ତ ଆଉ ଟିକେ ପରେ ମା ବି ପଳେଇ ଯିବେ। ବର୍ତ୍ତମାନ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିବି 7ଟାଠୁ 9:30 ପର୍ଯ୍ୟନ୍ତ। 9:30 ପରେ ଗାଧା ପିଧା ହେଇକି ପଳେଇବି ରୁମ୍କୁ। ତ ଆରମ୍ଭ କରିଦେବା ଚାଲିବା ପାଇଁ। ଚାଲିବା ଏକ୍ସରସାଇଜ ତ କରୁଛି, ଆଉ ଏଇପଟେ ମା ବି ଲାଗି ପଡ଼ିଲେଣି ଘର କାମରେ, ରୋଷେଇ କାମରେ ଲାଗି ପଡ଼ୁଛନ୍ତି। ବର୍ତ୍ତମାନ ବାସନ ମାଜୁଛନ୍ତି, ଆଉ ଏଇ ଯେଉଁ ଆମ ରୋଷେଇ ଶାଳରେ ରୋଷେଇ କରୁଛନ୍ତି। ସକାଳୁ ସକାଳୁ ଉଠି ଏଇଠି ଫିଜିଓଥେରାପିର ଏକ୍ସରସାଇଜ ମୋର ହେଲ୍ପ କରିଦେଲେ, ତାପରେ ରୋଷେଇ କାମରେ ଲାଗି ପଡ଼ିଲେ। 9ଟା ଆଉ ରୋଷେଇ କାମ ସାରିବାକୁ ପଡ଼ିବ, କାହିଁକିନା 9:30, 10ଟାରେ ବାହାରନ୍ତି କାମକୁ ଯିବା ପାଇଁ। ଆଉ ଖରା ବି ହେଉଛି, ଶୀଘ୍ର ରୋଷେଇ ନ ସାରିଲେ ରୋଷେଇ ପାଖରେ, ସେ ଯେଉଁ କାଠ ଚୁଲା ପାଖରେ ରୋଷେଇ କରି ହେବନି। ଖରା ବି ପଡ଼ୁଛି ରୋଷେଇ ଶାଳରେ। ତ ବର୍ତ୍ତମାନ ମା ମାଜୁଛନ୍ତି, ପାଣି ଆଣି ଦେଇଛନ୍ତି ମୋ ପାଇଁ ଗାଧୋଇବା ପାଇଁ ଏ ବାଲ୍ଟିରେ। ଆଉ ବାସନ ମାଜିକି ରୋଷେଇ କାମ ଆରମ୍ଭ କରିଦେବେ।
ତ ସେତିକି ପର୍ଯ୍ୟନ୍ତ ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି। ତ ଆଜି ଲାଷ୍ଟ ବୋଧେ, ଆଜି ସରସି କି ଗମା ସରସି ବୋଲତେ। ତ ମାଙ୍କର ଯେଉଁ ଜମି କାମରେ ଯାଉଛନ୍ତି ଘାସ ବାଛିବା ପାଇଁ, ତ ମା କହୁଛନ୍ତି ଆଜି ନହେଲେ କାଲି ସରିଯିବ, ଆଉ ଯିବେନି। ଏମିତିରେ ବି ଗାଁରେ ଆଉ ମିଳିବନି ଧାନ ଲଗା କାମ କି ଧାନ କାଟିବା କାମ। 2-3 ଘର ଧାନ ଲଗାଇଥିଲା, ସେଇଠି ଯାଉଥିଲେ ମା ଆଉ ସାନ ମାଇଁ। ତ ମୁଁ ଚାଲିବା ପାଇଁ ପଳେଇବି ଲାଷ୍ଟ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ମୁଁ ମୋର ଏଠି ଚଲେଇଛି ପାଇପକୁ ଧରିକି। ସେଇପଟେ ମା ରୋଷେଇ କାମରେ ଲାଗି ପଡ଼ିଲାଣି। ସକାଳେ ତ ପିଲାଙ୍କୁ ପଢ଼େଇ ପାରିବିନି ଖରା ଦିନରେ, ସ୍କୁଲ ଛୁଟି ହେଲା ପରେ ବି ସକାଳୁ ସକାଳୁ ପଢ଼େଇ ପାରିବି, କାହିଁକିନା ଖରା ପଳେଇ ଆସିଲେ ପରେ ଆଉ ମୁଁ ଚାଲିବା ଏକ୍ସରସାଇଜ କରିପାରିବିନି। ସେଇଥିପାଇଁ କେବଳ ସନ୍ଧ୍ୟା ଟାଇମ୍ରେ ପଢ଼େଇଦେବି। ଆଉ ପିଲାଙ୍କର ଯେଉଁ ସ୍କୁଲ ଛୁଟି ହେବ, ଦେଖିବା ଚାଲିକି ଗଲା ପରେ 11ଟା ଟୁ 12ଟା ଘଣ୍ଟାଟେ ଡାକିକି ପଢ଼େଇଦେବି ଭାବୁଛି। ତ ମା ଯିବା ପୂର୍ବରୁ ଏଇଠି ଚାଲିବା ଏକ୍ସରସାଇଜ କାମ ବି ସାରିବାକୁ ପଡ଼ିବ। ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଚାଲି ହେବ। ତାପରେ ମା ପାଣି ଆଣି ଦେଇଥିବେ, ଗାଧା ପିଧା ହେଇକି ରୁମ୍କୁ ଯିବି। ପୁଣି ମା ସନ୍ଧ୍ୟାରେ ଆସିବେ 4ଟାରେ, ମୁଁ ପୁଣି ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଖରା ଦିନରେ ଟିକେ ଅସୁବିଧା ହେଉଛି ଚାଲିବା ପାଇଁ, ଏଇଠି ସକାଳୁ ସକାଳୁ ନ ଆସିଲେ ଚାଲି ହେଉନି। ଆଉ ରୁମ୍ରେ ଯଦି ବସିକି ରହିଯିବି ତାହେଲେ ତ ପାଦ ଗୁଡ଼ାକ ଏତେ ବଡ଼ ବଡ଼ ଫୁଲି ଯାଉଛି। ଏଇ ଯେଉଁ ଜୋତା ପିନ୍ଧିକି ଚାଲୁଛି, ଜୋତା ପିନ୍ଧିକି ବି ଚାଲିପାରିବିନି। ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ସକାଳୁ ସକାଳୁ ଆରମ୍ଭ କରିକି ସାରିଦେବି ଆଉ ସିଧା ପଳେଇ ଆସିଛି ଏଇଠି ଚାଲିବା ପାଇଁ। ସାଙ୍ଗମାନେ, ଗାଧା ପିଧା ହେଇକି ତ ମା କାମକୁ ଯିବା ପୂର୍ବରୁ ପଳେଇ ଆସିଲିଣି ରୁମ୍କୁ, ଆଉ ମା ବି ବାହାରି ପଡ଼ିଲେଣି କାମକୁ। ତ ସାନ ମାଇଁ ଆଉ ମା 2 ଜଣ ଯାଉଛନ୍ତି, କେଟଲିରେ ପେଜ ଧରିଛନ୍ତି। ତ ଯିବା ପୂର୍ବରୁ ମା ସବୁ କାମ ସାରି ଦେଇଛନ୍ତି ମୋର, ଆଉ ଖାଇବା ବି ନେଇକି ଆସିଲେଣି। ଭାତ ଆଗରୁ ତ ସେଇଠି ଡାଲି ନା ତରକାରୀ କ'ଣ କରିଛନ୍ତି ସେଠି ରଖିଦେଇଛନ୍ତି। ବର୍ତ୍ତମାନ ପଳେଇ ଯିବେ ମା ଜମି କାମକୁ। ଖରା ବି ପ୍ରବଳ ହେଉଛି, କିନ୍ତୁ ସେଇପଟେ ଗଲେ 2 ପଇସା ମିଳିବ, ସେଥିପାଇଁ ମା ପଳେଇ ଯାଆନ୍ତି କାମକୁ। ଏମିତିରେ ବି ବାପାଙ୍କ ଦେହ ଠିକ୍ ନାହିଁ, ମୁଁ ଚାଲିପାରୁନି। ମୁଁ ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଉଛି, ସେଇଠୁ 2 ପଇସା ମିଳିଲେ ଘରେ ଦେଇଦେଉଛି, ମୋବାଇଲ ରିଚାର୍ଜ କରିକି ବାକି ଯାହା ବଳିଲା ଘରେ ଦେଇଦେଉଛି। ତ ମା ତାଳି ଦେଇନଥିଲେ, ତାଳି ନେଇକି ପଳେଇ ଆସିଲେ ଆଉ ଏବେ ପଳେଇ ଯିବେ କାମକୁ। ଖାଇବା ତ ରଖିଦେଇଛନ୍ତି। ମାଙ୍କୁ ଆଜି ତରତରରେ ରୋଷେଇ କରିବାକୁ ପଡ଼ିଛି, ଯେହେତୁ କାମକୁ ଯିବାର ଥିଲା ଆଉ ଘର କାମ ବି ଥିଲା। ଡ୍ରେସ୍ ଯାକ ସଫା କରୁଥିଲେ ଆଉ ରୋଷେଇ କରିଛନ୍ତି। ଦେଖନ୍ତୁ, କିଛି କରିନାହାନ୍ତି, କେବଳ ଟମାଟୋ କଟା କରିଦେଇଛନ୍ତି। ତ ଆଜି ଟମାଟୋ କଟା ସହିତ ଚଳେଇ ଦେବା। ଏଠି ହଟକେସରେ ଭାତ ଅଛି, ବର୍ତ୍ତମାନ ଖାଇବି ମୁଁ। ଭାତ ବାଢ଼ି ସାରିଲିଣି। ତ ତରତରରେ ମା ରୋଷେଇ କରିକି ପଳେଇଗଲେ। ଟମାଟୋ ଖଟା କରିଥାନ୍ତି, ଆଉ ଅଲଗା କୌଣସି କରିଥିଲେ ତ କାମକୁ ଯାଇପାରିନଥାନ୍ତେ। ମାଙ୍କର ଗୁଡ଼ାଏ କାମ, ତା ଭିତରୁ ରୋଷେଇ କରୁଛନ୍ତି, ସେଇଟା ହେଲା ବଡ଼ କଥା। ତ ଟମାଟୋ ଖଟା ଏଇଟା ସହିତ ଖାଉଛି ମୁଁ। ତରତରରେ କାମ କରିବାକୁ ପଡ଼ିଲା ଆଜି ମାଙ୍କୁ, ସେଥିପାଇଁ ଆଉ କିଛି କରିଲେନି ତରକାରୀ କି ଭଜା। ତ ଏମିତି ଦିନେ ଦିନେ ମାଙ୍କୁ ରୋଷେଇ କରିବା ବି ବହୁତ ଅସୁବିଧା। ଯେଉଁଦିନ ଘର ସଫା ଥିବ କି ଲୁଗାପଟା ଏଗୁଡ଼ାକ ସଫା କରିବାର ଥିବ ତାହେଲେ। ଆଉ ସବୁ କାମ ସାରିକି ପୁଣି କାମକୁ ବାହାରି ପଡ଼ନ୍ତି। 10ଟା ପୂର୍ବରୁ ରୋଷେଇ କାମ ବି ସାରିବାକୁ ପଡ଼ୁଛି। ତ ଟମାଟୋ କଟା କରିଦେଲେ 10-15 ମିନିଟ୍ ଭିତରେ ହେଇଯିବ, ମାଙ୍କୁ ବି ଯିବାକୁ ଅସୁବିଧା ହେବନି। ତ ସେଥିପାଇଁ ଏଇ ଯେଉଁ ଟେବୁଲଟା ଆଣିଛି କିଣିକି, ଗ୍ୟାସଟି ଆଣିକି ରଖିଥିବି, ମାଙ୍କୁ କିଛି ନହେଲେ ରୋଷେଇ କରିବାରେ ହେଲ୍ପ କରିଦେବି।
ବାପାଙ୍କ ଦେହ ଠିକ୍ ନାହିଁ, ଯାହାଦ୍ୱାରା ସବୁ କାମ ମାଆଙ୍କୁ ହିଁ ଏକା କରିବାକୁ ପଡ଼ୁଛି। ଆଜି ମୋର ହେଇଗଲା ଟମାଟୋ କଟା ସହିତ। ଯଦି କିଛି ହେଇନଥାନ୍ତା, ଭାତରେ ପାଣି ପକାଇ ଦେଇକି, ଆଚାର ଅଛି, ଆଚାର ଟିକେ ଧରିଦେଇକି ପଖାଳ କରିକି ଖାଇ ଦେଇଥାନ୍ତି। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର। ଆଉ ଭଜା କି ଡାଲି କିଛି ହେଇନଥିଲା। ମାଙ୍କର ବି ଲେଟ୍ ହେଉଥିଲା, ଜମି କାମକୁ ଯିବାର ଥିଲା। ତ ସାଙ୍ଗମାନେ, ହେଇଗଲା। ଥାଳିକୁ ଚୌକିରେ ରଖିଦେଇଥିବି। ଆଇମା ନାହାନ୍ତି, ଆଇମା ଆସିଲେ ମାଜିବେ। ଯାଇଛନ୍ତି ଆମ୍ବ ବଗିଚାକୁ। ବାଲ୍ଟିରେ ହାତ ଧୋଇ ଦଉଛି, ବେସିନ୍ ଲଗାଇବାର ଅଛି ଏଇ ପାଖରେ। ତ ଏମିତି ଘରେ ବର୍ତ୍ତମାନ ଅସୁବିଧା। ଯେଉଁଦିନ ମାଆଙ୍କର ଗୁଡ଼ାଏ କାମ ଥାଏ, ରୋଷେଇ ଏମିତି ହୁଏ। ତ ଏଇଠି ଥିବ, ଆଈ ମା ଖାଡ଼ି ଜାଣିବେନି, ମାଜି ପାରିବେନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।